ଓଁ ଲକ୍ଷ୍ମୀ ଦେବୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, କେବେ ବି ମଣିଷର ନୁହେଁ ବରଂ ତାର ଭଲ ସ୍ୱଭାବର ମହତ୍ତ୍ୱ ରହିଥାଏ। କେହି କେହି ସାଙ୍ଗମାନେ ହୃଦୟ ଜିତି ନିଅନ୍ତି ତ କେହି କେହି ସାରା ଜୀବନ ବା କିଛି ବର୍ଷ ପାଖରେ ରହି ମଧ୍ୟ ତୁମର ହୃଦୟକୁ ଜିତି ପାରିନଥାନ୍ତି। ଏହା ହେଉଛି ମନୁଷ୍ୟର ସ୍ୱଭାବ। ତେବେ ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶିର ମହିଳାମାନଙ୍କ ବିଷୟରେ। କର୍କଟ ରାଶିର ମହିଳାମାନଙ୍କର ସ୍ୱଭାବ କିପରି ହୋଇଥାଏ ଏବଂ ସେମାନଙ୍କର ଚରିତ୍ର କିପରି ହୋଇଥାଏ, ସେମାନେ ତାଙ୍କ ଜୀବନରେ କେଉଁଭଳି ଫଳ ଲାଭ କରିଥାନ୍ତି। ଏହା ସହିତ ଯଦି ଆପଣଙ୍କର କର୍କଟ ରାଶି ଅଛି, ତେବେ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଆପଣଙ୍କ ପାଇଁ କିଛି ଉପାୟ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଏହା ସହିତ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଖରେ ଅର୍ଥର ଅଭାବ ରହିବ ନାହିଁ। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖିବେ, ଆମର ଜ୍ୟୋତିଷ ଶାସ୍ତ୍ରରେ 4 ନମ୍ବର ରାଶି ହେଉଛି କର୍କଟ ରାଶି ଏବଂ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ତେବେ ଯଦି ଆମେ ଜାଣିବା, ସେମାନେ ଯେଉଁ କର୍କଟ ରାଶିର ମହିଳାମାନେ ଅଛନ୍ତି, ସେମାନେ କେଉଁ ଗୁଣ, ତାଙ୍କର କ'ଣ ଅବଗୁଣ, ତାଙ୍କର ବିହେଭିଅର, ତାଙ୍କର ନେଚର ଇତ୍ୟାଦି ସମ୍ପର୍କରେ। ଏବଂ ଏହି କର୍କଟ ରାଶିର ସ୍ୱାମୀ ଗ୍ରହ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମା ହେଉଛନ୍ତି ଚଳଚଞ୍ଚଳ ଏବଂ କର୍କଟ ରାଶିରେ ମଙ୍ଗଳ ନୀଚରେ ମନାଯାଏ ଏବଂ ଦେବଗୁରୁ ବୃହସ୍ପତି ଉଚ୍ଚରେ ମନାଯାଆନ୍ତି। କର୍କଟ ରାଶି ଏକ ୱାଟର ସାଇନ୍ ଅର୍ଥାତ୍ ଜଳତତ୍ତ୍ୱକ ରାଶି ଅଟେ। ଏହି କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଉପରେ ଆଧାରିତ। ସବୁଠାରୁ ମୁଭିଂ ପ୍ଲାନେଟ୍ ହେଉଛି ଚନ୍ଦ୍ରମା, ଯିଏ ଚଳଚଞ୍ଚଳ ରାଶି। ଏହି ରାଶିର ସ୍ତ୍ରୀ ଲୋକ ବହୁତ ବେଶୀ ଜଲବାଜି ହୋଇଥାନ୍ତି। ଏହା ସ୍ୱାଭାବିକ ଅଟେ, କାରଣ କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା ଏବଂ ଚନ୍ଦ୍ରମା ବହୁତ ଜଲ୍ଦି ଦୌଡ଼ିବା ବାଲା ପ୍ଲାନେଟ୍ ହୋଇଥାନ୍ତି। ପ୍ରତି ମୁମେଣ୍ଟରେ ସେମାନେ ତାଙ୍କର ପ୍ଲାନେଟ୍ ଚେଞ୍ଜ କରନ୍ତି। ଏମାନଙ୍କର ମନ ବା ମାଇଣ୍ଡ ଗୋଟିଏ ଜାଗାରେ ସ୍ଥିର ଅବସ୍ଥାରେ ରହିନଥାଏ। ଏମାନଙ୍କ ସହ କନଫ୍ୟୁଜନ୍ ବହୁତ ବେଶୀ ହୋଇଥାଏ ଏବଂ ଡିସିସନ୍ ପାୱାର କମ୍ ହୋଇଥାଏ। କିଛି ବି ଡିସିସନ୍ ନେବା ଆଗରୁ ଏମାନେ ବହୁତ ବେଶୀ ଡରି ଯାଇଥାନ୍ତି ଏବଂ ବହୁତ ଘବରାଇ ଯାଇଥାନ୍ତି ବା ପାନିକ୍ ହେଇଯାଇଥାନ୍ତି। ଏମାନଙ୍କର ହୃଦୟ ବହୁତ କମଜୋର ହୋଇଥାଏ, ଇନୋସେଣ୍ଟ ହୋଇଥାନ୍ତି। ଏମାନେ ନିଜ ଫ୍ୟାମିଲିକୁ ଏମାନେ ବହୁତ ଭଲ ପାଆନ୍ତି, ରେସ୍ପେକ୍ଟ ମଧ୍ୟ ଦେଇଥାନ୍ତି। ଏହା ସହିତ କର୍କଟ ରାଶିର ସ୍ତ୍ରୀ ଲୋକମାନେ କାହାରି ସହିତ ଲଢ଼େଇ ଝଗଡ଼ା କରିବାକୁ ପସନ୍ଦ କରିନାହାନ୍ତି। ଏମାନେ ବହୁତ ଚାଲାକ ଆଉ ଚତୁର ମଧ୍ୟ ହୋଇଥାନ୍ତି। ନିଜର ଶତ୍ରୁକୁ ଏମାନେ ବହୁତ ଟ୍ୟାକଲ୍ ଭାବରେ ହ୍ୟାଣ୍ଡେଲ୍ କରିଥାନ୍ତି, କାହିଁକିନା ଏମାନେ ଶତ୍ରୁତାକୁ ଉପରେ ଓପନ୍ କରିନଥାନ୍ତି, କିନ୍ତୁ ମନ ଭିତରେ ଏମାନଙ୍କର ଶତ୍ରୁତା ବହୁତ ବେଶୀ ଥାଏ। ତାଙ୍କ ବିହେଭିୟରରୁ ବେଳେବେଳେ ଜଣାପଡ଼ିଯାଇଥାଏ। ହେଲେ ନିଜ ଶତ୍ରୁକୁ ସେମାନେ ବହୁତ ଘୃଣା ମଧ୍ୟ କରିଥାନ୍ତି। ତାଙ୍କୁ ଯେମିତି ତାଙ୍କ ଛାଇ ଦେଖିଲେ ଆଙ୍କ ନାହିଟିଏ, ସେହିଭଳି ଭାବରେ। ତେବେ ଆପଣଙ୍କୁ ଗୋଟେ ଉପଦେଶ ଦେବି, ଏଭଳି ଶତ୍ରୁତା ନିଜର ହିଁ କ୍ଷତି କରିଥାଏ। ବନ୍ଧୁଗଣ, ଏହା ସହିତ କର୍କଟ ରାଶି ସ୍ତ୍ରୀମାନେ କାହାରି ସହିତ ବି କୌଣସି ପ୍ରକାର ଝଗଡ଼ା କରିବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ନିଜ ଶତ୍ରୁକୁ ନିଚା ଦେଖାଇବା ପାଇଁ ଏମାନେ କୌଣସି ବି ପ୍ରକାରର ମୌକା ଛାଡ଼ିନଥାନ୍ତି। ଏମାନେ ବହୁତ କମ୍ କହିଥାନ୍ତି, ହେଲେ ଯେତିକି ବି କଥା କୁହନ୍ତି ଅନ୍ୟର ମନ ଜିତିଲା ଭଳି। ହେଲେ ନିଜର ଯଦି ଶତ୍ରୁ ରାଶି ହୋଇଥାଏ ବା ଶତ୍ରୁ ହୋଇଥାନ୍ତି, ତେବେ ତାଙ୍କ ହୃଦୟକୁ ଭାଙ୍ଗିଲା ଭଳି କହିଥାନ୍ତି। ଅନ୍ୟକୁ ନିଚା ଦେଖି କଥା କହିବା ଏମାନଙ୍କର ବହୁତ ଥାଏ। ରାଗ, ଆଗ୍ରେସିଭ ଏସବୁ ଏମାନଙ୍କ ଭିତରେ ଦେଖିବାକୁ ମିଳିଥାଏ, କିନ୍ତୁ ଶାନ୍ତ ସ୍ୱଭାବର ଏମାନେ ହୋଇଥାନ୍ତି। କିନ୍ତୁ ଏମାନଙ୍କ ଭିତରେ 64 ଟାଇପ୍ର କଳା ରହିଥାଏ। କୁହନ୍ତିନି 64 କଳାର ଅବତାରଣ, ସେହିଭଳି। କାରଣ କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ଉଚ୍ଚରେ ଏବଂ ଯେଉଁ ମନାଯାଇଥାଏ କି ଜ୍ଞାନୀ ନିଜର ମହତ୍ତ୍ୱ ରଖିବା, ନିଜର କିଛି ବି ଜିନିଷକୁ ବଢ଼େଇ ବଢ଼େଇ କହିବା ଏମାନଙ୍କ ଭିତରେ ହୋଇଥାଏ। ନିଜ ବାପଘରର ଅଯଥାରେ ସେମାନେ ପ୍ରଶଂସା କରିଥାନ୍ତି।
ଏମାନେ ଅଯଥାରେ କ'ଣ କରନ୍ତି ନା ନିଜର ନିଜ ଘର ଲୋକରୁ ଚର୍ଚ୍ଚା କରିଥାନ୍ତି, ଯାହାଦ୍ୱାରା ଏମାନଙ୍କର ମୁଖ ନିଃସୃତ କଥା ବେଳେବେଳେ ମିଥ୍ୟା ବି ହୋଇଯାଏ ଆଉ ଏମାନେ ମିଥ୍ୟା ବି କହିଥାନ୍ତି। ଏମାନଙ୍କ ଭିତରେ ଗର୍ବ ଓ ଅହଙ୍କାର ମଧ୍ୟ ଭରିପୁର ରହିଥାଏ। କୌଣସି ଜିନିଷରେ ଘାବରେଇବା, କନଫ୍ୟୁଜ୍ ହେବା ସମୟରେ ନିଜର ଜ୍ଞାନକୁ ଦେଖେଇ ହୋଇଥାନ୍ତି। ନିଜକୁ ଚତୁର ଏବଂ ସିଆଣିଆ ବୋଲି ପ୍ରଦର୍ଶନ କରିଥାନ୍ତି। ଏମାନେ ନିଜେ ନିଜକୁ କେବେ ଡାଉନ୍ କରିନଥାନ୍ତି। ଏଭଳି ଅହଙ୍କାରୀ ହୋଇଥାନ୍ତି। ନିଜର ଜ୍ଞାନ ସବୁ ଜାଗାରେ ଦେଖାଇବାକୁ ପ୍ରୟାସ କରିଥାନ୍ତି। ହଁ, ଏମାନଙ୍କର ଗୋଟେ ଭଲ ଗୁଣ ହେଉଛି ଏମାନେ କର୍ମପ୍ରିୟ ହୋଇଥାନ୍ତି। ଚଞ୍ଚଳତା ଏମାନଙ୍କ ଭିତରେ ବହୁତ ଦେଖାଯାଇଥାଏ, କାରଣ ଚନ୍ଦ୍ରମା ଯିଏକି ଜଳର ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଆଉ ଏକ କଥା ହେଉଛି ଏମାନଙ୍କର I ଏବଂ ସ୍ମାଇଲ୍ କାଫି ଭଲ ହୋଇଥାଏ। ଏବଂ ଚନ୍ଦ୍ରମା ଯେବେ ବି କର୍କଟ ରାଶିର ସ୍ତ୍ରୀ ଲୋକଙ୍କ ଅଛନ୍ତି, ଦେଖିବାକୁ ବେଶୀ ସୁନ୍ଦର ହୋଇଥାନ୍ତି, କିନ୍ତୁ ଆଟ୍ରାକ୍ସନ୍ ବେଶୀ ହୋଇନଥାଏ। ଯେହେତୁ ଏହି ରାଶିର ସ୍ୱାମୀ ଚନ୍ଦ୍ରମା, ତେଣୁ ଏମାନଙ୍କ ଭିତରେ ସୁନ୍ଦରତା କେଉଁଠି ନା କେଉଁଠି ଦେଖାଯାଏ। ଆଉ ହଁ ସାଙ୍ଗମାନେ, ଏମାନେ ତାଙ୍କର ମାଆଙ୍କୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କର ଆଟାଚମେଣ୍ଟ ସେମାନଙ୍କର ମାଆଙ୍କ ସହିତ ବହୁତ ବେଶୀ ହୋଇଥାଏ, କାରଣ ଚନ୍ଦ୍ରମା ମାତାର କାରକ ହୋଇଥାନ୍ତି। ତାଙ୍କ ବାପଘର ସହିତ ସେମାନଙ୍କର ଆଟାଚମେଣ୍ଟ ବହୁତ ହୋଇଥାଏ ଏବଂ ହୃଦୟରୁ ଏମାନେ ଇମୋସନାଲ ମଧ୍ୟ ହୋଇଥାନ୍ତି ଏବଂ ସୁଖ ସୁବିଧା ଲକ୍ଜରିୟସ୍ ଜିନିଷରେ ସଉକ ରଖିଲା ଭଳି ବ୍ୟକ୍ତି ହୋଇଥାନ୍ତି। କିନ୍ତୁ ଏମାନଙ୍କୁ ସେସବୁ ଜିନିଷ ଟାଇମ୍ରେ ମିଳିନଥାଏ। ଏହି ରାଶିର ମଙ୍ଗଳ ନିଜରେ ହୋଇଥିବାରୁ ଯଦି ଏମାନେ କୌଣସି କାମ କରିବାକୁ ଚାହୁଁନଥାନ୍ତି, ତେବେ ବହୁତ ସଂଘର୍ଷ ବା ହାର୍ଡ଼ୱାର୍କିଂ ହୋଇଯାଇଥାନ୍ତି। ସେମାନେ ଘରୋଇ ଯାଇଥାନ୍ତି ଏବଂ ବହୁତ ଜଲ୍ଦି ପ୍ୟାନିକ୍ ହେଇଯାଆନ୍ତି, ବହୁତ ଜଲ୍ଦି ନର୍ଭସ୍ ହେଇଯାଆନ୍ତି। ହେଲେ ଏମାନଙ୍କର ମାଇଣ୍ଡ ବହୁତ ସାତିର ଥାଏ। ସେମାନେ କଥା କହି ଅନ୍ୟକୁ ହାସିଲ କରିନିଅନ୍ତି। ଏମାନେ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ଯେବେ ଟିକେ କାମଟା ହାର୍ଡ଼ ହୋଇଯାଏ, ତେବେ ସେମାନେ ଘାବରେଇ ଯାଆନ୍ତି। ଏବଂ ଏହା ସହିତ କର୍କଟ ରାଶିର ବ୍ୟକ୍ତିଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ହୋଇଥାନ୍ତି, ତାହା ବହୁତ ଭଲ ରହିଥାଏ, କାରଣ କର୍କଟ ରାଶିରେ ଚନ୍ଦ୍ରମା ସ୍ୱଗୃହୀ ମନାଯାଇଥାନ୍ତି। ଅର୍ଥାତ୍ ଆପଣଙ୍କର ଟକିଂର ନେଚରରେ, ବିହେଭିଅରରେ, କ୍ୟାରେକ୍ଟରରେ ଲୋକମାନେ ଆପଣଙ୍କ ବିଷୟରେ ଜାଣିଥାନ୍ତି, ଦେଖିଥାନ୍ତି। କେଉଁଠି ନା କେଉଁଠି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ହୋଇଥାଏ ଏବଂ ହେଲ୍ପଫୁଲ୍ ମଧ୍ୟ ରହିଥାଏ। ଏବଂ ଏମାନେ ବହୁତ ହି ସହନଶୀଳତା ମଧ୍ୟ ଏମାନଙ୍କ ପାଖରେ ଥାଏ, ସଂସ୍କାର ମଧ୍ୟ ଏମାନଙ୍କର ଭରିପୁରି ଥାଏ ଏବଂ ଏମାନେ ନିଜ ସନ୍ତାନକୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇଥାନ୍ତି। ବେଳେବେଳେ ଏମାନଙ୍କର ସନ୍ତାନମାନଙ୍କ ସହିତ ମତଭେଦ ମଧ୍ୟ ଦେଖାଯାଇଥାଏ। କିଛି ନା କିଛି କାରଣରୁ ଏମାନଙ୍କର ଡିଷ୍ଟର୍ବାନ୍ସ ମଧ୍ୟ ବଢ଼ିଥାଏ ଏବଂ ଏହା ସହିତ ନିଜକୁ ନେଇ ତାଙ୍କର ଗର୍ବ ଟିକେ ଅଧିକ ରହିଥାଏ। ସେ ନିଜକୁ ହିଁ ପରଫେକ୍ଟ ଭାବିଥାନ୍ତି ଆଉ ଅନ୍ୟମାନଙ୍କୁ ଡାଉନ୍ ବୋଲି ଭାବିଥାନ୍ତି, ଯେଉଁଟାକି ଭୁଲ। ସେମାନେ ଅନ୍ୟ ସମସ୍ତଙ୍କୁ ଖାମଖିଆଲିରେ ନେଇଥାନ୍ତି, ଯାହାଫଳରେ କି ତାଙ୍କୁ ହରାଇବା ବହୁତ ହି ସହଜ ହୋଇଥାଏ, କାହିଁକିନା ତାଙ୍କ ଭିତରେ ଆରୋଗେଣ୍ଟ, ଆଗ୍ରେସିଭ୍, ଗର୍ବ, ଅହଙ୍କାର ବହୁତ ରହିଯାଇଥାଏ। ଏହା ସହିତ ସେମାନଙ୍କର ଗୋଟେ ଭଲ ଗୁଣ ହେଉଛି ସେମାନେ ପରିବାରକୁ ଏକଜୁଟ କରିକି ରଖିବାର ଦକ୍ଷତା ସେମାନଙ୍କ ପାଖରେ ଥାଏ ଏବଂ ନିଜ ପରିବାର ପ୍ରତି ସେମାନେ ଡେଡିକେଟେଡ଼ ହେଇଥାନ୍ତି, ନିଜ ଫ୍ୟାମିଲି ପ୍ରତି ସେମାନେ ଡେଡିକେଟେଡ଼ ହେଇଥାନ୍ତି। ସେମାନେ ବଡ଼ମାନଙ୍କୁ ରେସପେକ୍ଟ ବି ଦିଅନ୍ତି, ସାନମାନଙ୍କୁ ଭଲ ପାଇବା ଦିଅନ୍ତି ଏବଂ ନିଜର ପରିବାର ଭିତରେ ବଣ୍ଡିଙ୍ଗ କେମିତି ଭଲରେ ରହିବ ସେସବୁ ମଧ୍ୟ ସେମାନେ ମ୍ୟାନେଜ୍ କରିଥାନ୍ତି। ପରିବାରକୁ ଏକଜୁଟ କରି ରଖିବାର ଦାୟିତ୍ୱ ବା କୌଶଳ ସେମାନଙ୍କ ମଧ୍ୟରେ ରହିଥାଏ ଏବଂ ସେମାନେ ସବୁ କିଛିକି ବହୁତ ଭଲରେ ହ୍ୟାଣ୍ଡେଲ୍ କରିଥାନ୍ତି। ଏବଂ ଏହା ସହିତ ନିରାଟ ସତ୍ୟ ହେଉଛି କି ଏମାନଙ୍କ ପାଖରେ ଲକ୍ଷ୍ମୀ ବାସ କରିଥାନ୍ତି। ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଏମାନଙ୍କର ମନରେ ଚନ୍ଦ୍ରମାଙ୍କର ବାସ ରହିଥାଏ ଏବଂ ଏମାନେ 64 କଳାର ଯୋଗିନୀ ହୋଇଥାନ୍ତି। ମାନେ ସବୁ କାମ ବି ଏମାନେ ପରଫେକ୍ଟଲି କରନ୍ତି, ଯେଉଁଥିପାଇଁ ସେମାନଙ୍କ ଭିତରେ ଟିକେ ଗର୍ବ ଆସିଯାଇଥାଏ କି ସେମାନେ କାମ ଗୁଡ଼ିକୁ ପରଫେକ୍ଟଲି କରୁଛନ୍ତି, ଅନ୍ୟ କେହି କରିପାରନ୍ତିନି। ତାଙ୍କର ଗର୍ବର କାରଣ ହେଉଛି ସେମାନଙ୍କ ପାଖରେ ଥିବା ଦକ୍ଷତା, ଯାହା ପଜିଟିଭ୍ ବି ହୋଇଥାଏ, କିନ୍ତୁ ତାହା ଅନ୍ୟମାନଙ୍କ ପାଖରେ ନେଗେଟିଭ୍ ବୋଲି ପ୍ରଦର୍ଶନ କରାଯାଇଥାଏ। ତେବେ ନିଜେ ସତର୍କ ରୁହନ୍ତୁ। ଏହା ସହିତ ଆପଣଙ୍କ ଜୀବନରେ ଯଦି କିଛି ଅନେକ କଷ୍ଟ ବାଧାବିଘ୍ନ ଦେଇ ଗତି କରୁଛନ୍ତି, ସଫଳତା ପ୍ରାପ୍ତି ନିମନ୍ତେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ପାଇଁ ଉପାୟ କହିବାକୁ ଯାଉଛି। ଆପଣ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ ଏବଂ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଚତୁର୍ଦ୍ଦଶୀ ଦିନ ଶିବ ମନ୍ଦିରର ବେଢ଼ାର ପରିକ୍ରମା କରନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ପୂର୍ଣ୍ଣିମା ଦିନ ଚନ୍ଦ୍ରମା ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶାରୀରିକ ସୁସ୍ଥତା ଲାଭ କରିବେ, ମାନସିକ ଶାନ୍ତି ଲାଭ କରିବେ, ଜୀବନରେ ଅନେକ ସୁଖ ସୁବିଧା ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିବେ। ଜୀବନର ସମସ୍ତ କାର୍ଯ୍ୟରେ ସଫଳତା ପୂର୍ବକ ଆପଣ ପ୍ରଦର୍ଶନ କରିବେ, ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏହିଭଳି ଭାବରେ ଅନେକ କିଛି କାର୍ଯ୍ୟ ଅଛି ଯାହା ଆପଣ ବହୁତ ଶ୍ରେଷ୍ଠ ସ୍ତର ସହିତ ମଧ୍ୟ କରିପାରିବେ, ଯଦି ଆପଣ ଆପଣଙ୍କର ମନଟାକୁ ନିର୍ମଳ ରଖନ୍ତି, କର୍ମକୁ ଠିକ୍ ରଖନ୍ତି। ଏହା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଓମ୍ ଶ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ସୌଭାଗ୍ୟ ପ୍ରାପ୍ତି ହେବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଜୀବନରେ ଅନେକ ସଫଳତା ପ୍ରାପ୍ତି ହେବ। କର୍କଟ ରାଶିର ମହିଳାମାନେ ଆପଣ ବି ଲକ୍ଷ୍ମୀ ମାଙ୍କର ପ୍ରତିରୂପୀ ହୋଇଥାନ୍ତି, ଯାହାଫଳରେ କି ଆପଣଙ୍କ ପାଖରେ କେବେ ବି ଅର୍ଥର ଅଭାବ ହୋଇନଥାଏ। ଏଇଟା ହିଁ ଗୋଟେ ଆପଣଙ୍କର ଭଲ ସ୍ୱଭାବ କି ଆପଣ ଖର୍ଚ୍ଚ ଶାଳୀନତାରେ କରିଥାନ୍ତି, ଯେଉଁଥିପାଇଁ ମା ଲକ୍ଷ୍ମୀ ଆପଣଙ୍କ ପାଖରେ ରହିଥାନ୍ତି। ପଇସାର ଅର୍ଥ ଆପଣ ବୁଝିଥାନ୍ତି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।